ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସାର୍ ପ୍ରମିଳା ଲେଙ୍କା। ଏସ୍ଏଚ୍ଜିରେ ମୁଁ ଗୋଟେ ଜଣେ ମହିଳା। ମୋର ଗ୍ରୁପ୍ ହେଲା ସଂଘମିତ୍ରା ଆଉ ଗୌତମୀ ଗ୍ରାମ ଆମର ପଞ୍ଚାୟତ ବି ଗୌତମୀ।
ତ କ'ଣ ରହିଛି ଆପଣଙ୍କ ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, କ'ଣ ନିଷ୍ପତ୍ତି ନେଇଛନ୍ତି?
ସାର୍, ଆମେ ସ୍ୱଚ୍ଛ ଭାରତ କରିବାରେ ନିଷ୍ପତ୍ତି ନେଇଛୁ। ଆମ ଗ୍ରାମ କାହିଁକି ସଫା ହେଉନି? ଗ୍ରାମକୁ ସାର୍ BDO officer ମାନେ ଆସିଲେ, ମ୍ୟାଡ଼ାମ୍ ମାନେ, ଝିଅମାନେ ବାହାରୁ ଝାଡ଼ା ଯିବା ଦେଖି ତାଙ୍କୁ ଲଜ୍ଜା ଲାଗିବ, ତାଙ୍କୁ ଗୋଲାପ ଫୁଲ ବି ଦେଲେ, ସବୁ ଦେଲେ। କେତେ ପ୍ରଚେଷ୍ଟା କଲେ ବି ତାଙ୍କେ ସୁଧୁରିଲେନି କି ମାନିଲେନି। ତ ଆମେ ଆଉ କ'ଣ କରିକିରି ୟାଙ୍କର ଏସବୁ ବନ୍ଦ କରିବା ବୋଲି ଭାବିଲେ। ବାହାରେ ମଳମୂତ୍ର ତ୍ୟାଗ କରିବାରୁ ଆମକୁ ବହୁତ ପ୍ରକାର ସାର୍ ରୋଗ ହେଲା। ପାଣି ଖାଉଛନ୍ତି ଗାଁରେ, ଜାଣିଛନ୍ତି ଆପଣ, ସେଥିପାଇଁ ବୋଲି କାହାକୁ ହଇଜା, କାହାକୁ କ'ଣ, କାହାକୁ ଡେଙ୍ଗୁ, କାହାକୁ ମ୍ୟାଲେରିଆ, ସବୁ ପ୍ରକାର ରୋଗ ହେଲା। ତ ଆମେ ଏସବୁକୁ କେମିତି ରୋକିବା ବୋଲି ଆମେ ଭାବିଲୁ। ଗ୍ରୁପ୍ ତ କରୁଛୁ ଆମେ ସାର୍ ବୋଲି ଭାବିକିରି ଆମେ ସବୁ ଏକଜୁଟ ହେଲୁ। 300 ମହିଳାକୁ ଫୋନ୍ କରି ଡାକି ଗୋଟେ ବୈଠକ ତିଆରି କଲୁ ସାର୍। ସରପଞ୍ଚ ଆଜ୍ଞା ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କେ ହେଲେ ଆମର ବହୁତ କାମ ସବୁ କରୁଛନ୍ତି। ତାଙ୍କେ କହିବାରୁ ଆମେ ତାଙ୍କ କଥା ଶୁଣି ଆମେ କହିଲୁ ଯେ ଆମେ ଜଗିବୁ, ଆମେ ଏଇଟା ଗାଁ ସଫା କରିବୁ। ଜଗି 300 ମହିଳା ଯେତେ କଷ୍ଟ ହଉ ପଛେ ଆମେ ଜଗି ବୋଲି ସେ ବୈଠକରେ ଆମେ ସୁଶାନ୍ତ, ଆମର ଶ୍ରୀଯୁକ୍ତ ସୁଶାନ୍ତ କୁମାର ସ୍ୱାଇଁ ସରପଞ୍ଚକୁ ଆମେ କହିଲୁ। କହିବାରୁ ତାଙ୍କେ କହିଲେ, ହଉ ଠିକ୍ ଅଛି, ତ ଆପଣ ଯଦି ପାରିବେ ତମେ କର। ହଁ ମାରିଲୁ। ମାରିବା ସାର୍ ଆମେ 12 ଦିନ ହେଲା ଅନିଦ୍ରା ରହି ନ ଖାଇ ନ ପିଇ ଆମେ ପ୍ରଚେଷ୍ଟା ଚଲେଇଲୁ ସାର୍। ଚଲେଇବା ଫଳରେ ଆଜି ଆମ ଗାଁ ସଫା ଅଛି। ଆଗକୁ ବି ଏମିତି ସଫା ରଖିବୁ, ରହିବ। ଯିଏ ଝାଡ଼ା ଫେରିବ ସାର୍, ଯେଉଁ କଥା ଆମର ମାନିଲେନି, ମେଦୁ ହେଇକିରି ଆମକୁ ବାଡ଼େଇକି ସାର୍ ପଳେଇଛନ୍ତି। ଆମର ଏପଟ ସାଇଡ଼୍ ଜଣର ଖଣ୍ଡିଆ ହେଇଯାଇଛି ବାମ ସାଇଡ଼୍ ବି। ଆମେ କିଛି କହିଲୁନି, ହଉ ଯାଆନ୍ତୁ, ବାଡ଼ାନ୍ତୁ ପଛେ ଯାଆନ୍ତୁ ବୋଲି ସାର୍ ନାଁ ଲେଖି ଆଣି ଆମେ ସୁଶାନ୍ତ କୁମାରକୁ, ଆମର ସରପଞ୍ଚ ଆଜ୍ଞାଙ୍କୁ ଦେଲୁ। ଦେଲା ପରେ ତାଙ୍କେ ରାଇସନ୍ ତାଙ୍କର ରଦ୍ଦ କଲେ। କରିବାରୁ ତାଙ୍କେ ବ୍ଲକରେ ବି ଯାଇ ସାର୍ କହିଛନ୍ତି ଯେ ଆମର କାହିଁକି ଦେଲା ନା। ବ୍ଲକ ବାଲା ବି କହିଲେ ତମେ ଭୁଲ କରୁଛ, ସେଥିପାଇଁ ତାଙ୍କେ ଦେଉନାହାନ୍ତି, ଆପଣ ନ ଯିବା ପାଇଁ ଚେଷ୍ଟା କରନ୍ତୁ।
କେତେ ଜଣଙ୍କର ରାସନ
ସାର୍, ଆମେ 23 ଜଣର, ଏବେ ବର୍ତ୍ତମାନ 24 ଜଣର ରାଇସନ୍ ବନ୍ଦ କରୁଛୁ।
ଆଚ୍ଛା, ଆଗକୁ କ'ଣ?
ଆଗକୁ ଯଦି ନ ମାନିବେ, ଯେତେ ଦିନ ପର୍ଯ୍ୟନ୍ତ ସେ ନ ଗୋଟେ ମଣିଷ ଯଦି ଯେତେ ଦିନ ପର୍ଯ୍ୟନ୍ତ ସେ ନ ମାନି, ଆମେ ସେତେ ଦିନ ପର୍ଯ୍ୟନ୍ତ ସାର୍ ଜଗି ମନା କରିବୁ। ଆମେ ଚାଉଳ ଆମେ ଦେବାର ନାହିଁ। ଯିଏ ଚାଉଳ କାର୍ଡ଼ ନାହିଁ ବୋଲି ଆମକୁ ମାନୁନାହାନ୍ତି, ତାହେଲେ ସାର୍ କରେଣ୍ଟ ବି ଆମେ କାଟିବୁ। ଏଇଟା ବି ତାଙ୍କୁ ଜଣେଇ ଦେଇଛୁ।